View.
ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ପିଏମ୍ କିଷାନ ଯୋଜନାରେ ଏବେ ଆପଣଙ୍କ ପାଇଁ ନୂଆ ସୂଚନା। ଏପଟେ ଇ ଶ୍ରମ କାର୍ଡ଼ରେ 2024ରେ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଯଦି ଆପଣଙ୍କର ମଧ୍ୟ କାର୍ଡ଼ ନାହିଁ, ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବା। ଗୋଟିଏ ଗୋଟିଏ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ଖବରଟି, ଇ ଶ୍ରମ କାର୍ଡ଼ରେ 2024ରେ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଯଦି ଆପଣଙ୍କର ଏହି କାର୍ଡ଼ ରହିଛି ଆଉ ଏପର୍ଯ୍ୟନ୍ତ ମଧ୍ୟ କାର୍ଡ଼ ନାହିଁ, ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଇ ଶ୍ରମ କାର୍ଡ଼ ବନାଇ ପାରିବେ ଆଉ ଆପଣ ମଧ୍ୟ ଇ ଶ୍ରମ କାର୍ଡ଼ ମାଧ୍ୟମରେ ପାଇପାରିବେ ଟଙ୍କା। ତେବେ ଏନେଇ ଜାରି ହେଲା ନୂଆ ସୂଚନା। ଏହାଛଡ଼ା ଦେଖନ୍ତୁ, ଇ ଶ୍ରମ କାର୍ଡ଼ ଦ୍ୱାରା ଆପଣ କ'ଣ କ'ଣ ସୁବିଧା ପାଇପାରିବେ। ତେବେ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ମଧ୍ୟ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିପାରିବେ। ତେବେ ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସମୟରେ ସୁବିଧା ମଧ୍ୟ ପାଇପାରିବେ। ତେବେ କେଉଁମାନେ ଆବେଦନ କରିପାରିବେ ଏହି ଇ ଶ୍ରମ କାର୍ଡ଼କୁ? ତେବେ ଯେଉଁମାନେ ଅସଂଗଠିତ ଶ୍ରମିକ, ଅର୍ଥାତ୍ ଯେଉଁମାନେ କୌଣସି ସଂସ୍ଥା ସହିତ ଜଡ଼ିତ ନୁହନ୍ତି, ସେମାନେ ଆବେଦନ କରିପାରିବେ। ତେବେ ସେମାନଙ୍କର ବୟସ 18ରୁ 59 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ଆଉ ଖବର ନମ୍ବର 2 ଆସିଲା ପିଏମ୍ କିଷାନ ଯୋଜନାରେ ଆଉ ଏକ ବଡ଼ ଅପଡେଟ୍। ଯଦି ମଧ୍ୟ ଆପଣଙ୍କର କିଷାନ ଯୋଜନାର ନାମ ଅଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ 2024ର ଆସନ୍ତା 16ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଏପଟେ କିଷାନ ଯୋଜନାରେ ଆସିଗଲା ଆଉ କିଛି ନୂଆ ଲିଷ୍ଟ। ଯେଉଁମାନଙ୍କର ନୂତନ ଆବେଦନ କରିଥିଲେ, ସେମାନଙ୍କର ନାମ ଆସିଛି ଆଉ ସେମାନେ ମଧ୍ୟ ପାଇପାରିବେ କିଷାନ ଯୋଜନା ଅଧୀନରେ 2000 ଟଙ୍କା। ଏପଟେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ତେବେ ପିଏମ୍ କିଷାନ ଯୋଜନାରେ 6000 ପରିବର୍ତ୍ତେ ଆସନ୍ତା ନିର୍ବାଚନକୁ ଲକ୍ଷ୍ୟ କରି ଏଥର ମିଳିବାକୁ ଯାଉଛି 12,000 ଟଙ୍କା। ତେବେ ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିନାହାନ୍ତି, ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିପାରିବେ ଆଉ ଆପଣଙ୍କର ହେଇଯିବ ମଧ୍ୟ ଆପ୍ରୁଭ୍ ଆଉ ଆପଣ ପାଇପାରିବେ ଆଗାମୀ ଆସିବାକୁ ଥିବା 16ତମ କିସ୍ତିର ଟଙ୍କା। ଆଉ 3 ନମ୍ବର ଖବର, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିପାରିବେ ୟୁପିଆଇ ପେମେଣ୍ଟ। ଏନ୍ପିସିଆଇ ଜାରି କଲା ନୂତନ ନିୟମ। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। National Payment Corporation of India ଅର୍ଥାତ୍ ଏନ୍ପିସିଆଇ ଦ୍ୱାରା ଜାରି ଏକ ନୋଟିଫିକେସନ୍ ଅନୁଯାୟୀ ବର୍ତ୍ତମାନ ୟୁପିଆଇ ବ୍ୟବହାରକାରୀ ଜାନୁଆରୀ 10, 2024ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ। ତେବେ ସମସ୍ତ ବ୍ୟାଙ୍କ ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର ଏବଂ ଏପିଆଇ ଆପ୍ ଏହି ସେବା ପ୍ରଦାନ କରିବା ନେଇ ସୂଚନା ଜାରି ହୋଇଛି। ତେବେ ୟୁପିଆଇ ବ୍ୟବହାରକାରୀ କେବଳ ଭେରିଫାଇଡ୍ ମର୍ଚେଣ୍ଟ ଦ୍ୱାରା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ।